ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱର ବାଳଘାଟିରେ ଦୁର୍ଘଟଣାରୁ ଲଙ୍କାକାଣ୍ଡ। ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। 23 ଦିନରେ ବୁଲା ଭିସୁଟ ଅଧ୍ୟାପକଙ୍କ ଆନ୍ଦୋଳନ। ସଂଘର ସଭାପତି ବହିଷ୍କୃତ, ଉପସଭାପତି ଓ ସମ୍ପାଦକ ନିଲମ୍ବିତ। କାର୍ଯ୍ୟାନୁଷ୍ଠାନକୁ ବେଆଇନ କହିଲା ସଂଘ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। 14ରେ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ସେପଟେ 12ରେ ଆଉ ଏକ ଲଘୁଚାପ। କାଲିଠୁ ବଢ଼ିବ ବର୍ଷା। ଶ୍ରାବଣ ଶୁକ୍ଳ ଦଶମୀରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ସମେତ ସମସ୍ତ ମଠ ଓ ମନ୍ଦିରରେ ଝୁଲଣ ଯାତ୍ରା ଆରମ୍ଭ। ସେପଟେ ସରିଲା ସୁଆର ନିଯୋଗର ନିର୍ବାଚନ, କାଲି ଗଣତି। ଏବଂ ଆସୁଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। କଟକର ରାକ୍ଷୀ ଦୋକାନରେ ଲାଗିଛି ଭିଡ଼। ବଜାରକୁ ନୂଆରେ ଆସିଛି ସୁନା ଚାନ୍ଦି ରାକ୍ଷୀ। ଫ୍ୟାନ୍ସି ରାକ୍ଷୀର ରହିଛି ଚାହିଦା।